ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଜୀବନରେ କରୁଥିବା ପ୍ରତିଦିନର କାମ, ପ୍ରତିଟି ସମୟର କାମ, ପ୍ରତିଟି ମୁହୂର୍ତ୍ତର କାମ ଈଶ୍ୱରଙ୍କ କାମ ଆଉ ନିଜର କାମ ଭାବି କଲେ ସେ କାମ ସରସ ଆଉ ସୁନ୍ଦର ହୁଏ। ଆମେ ପଇସା ନେଇକରି କରେ ଆଉ କାହା ପାଇଁ କରେ, ଯଦି ସେ କାମରେ ଡେଡିକେସନ୍ ନାହିଁ, ସମର୍ପଣ ନାହିଁ, ତାହେଲେ ତା ଦେହରେ ସଫଳତାର ମାତ୍ରା ବହୁତ କମିଯାଏ। ଯଦି ଛୁଆ ସବୁବେଳେ ପାଠ ପଢ଼ିବ ପରୀକ୍ଷାରେ ପାସ୍ କରିବା ପାଇଁ, ତ ପରୀକ୍ଷାରେ ପାସ୍ କରିସାରିଲା ପରେ ତା ପାଖରେ ଆଉ ନଲେଜ କିଛି ନଥିବ, ବାସ୍ କିଛି ସାର୍ଟିଫିକେଟ୍, ତାପରେ ପାଠପଢ଼ା ଶେଷ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଜଣେ କାର୍ପେଣ୍ଟର, ମାନେ ବଢ଼େଇ କାମ କରୁଥିବା ଜଣେ ମଣିଷ ଗୋଟେ ମାଲିକ ପାଖରେ କାମ କରୁଥାଏ। ମାଲିକଟି କଣ୍ଟ୍ରାକ୍ଟ ବେସିସ୍ରେ ସମସ୍ତଙ୍କ ଘର ଆଣନ୍ତି ଏବଂ କାର୍ପେଣ୍ଟରଟି ତିଆରି କରେ। କାର୍ପେଣ୍ଟରକୁ ତାର ମଜୁରୀ ଦିଅନ୍ତି, ମାଲିକ ତାଙ୍କର ଲାଭ ରଖନ୍ତି। ଅନେକ ଦିନ ପର୍ଯ୍ୟନ୍ତ କାର୍ପେଣ୍ଟର ବା ବଢ଼େଇ ଜଣକ ଜଣେ ମାଲିକଙ୍କ ପାଖରେ କାମ କରିବା ପରେ ବୟସ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଥାଏ। ମନରୁ ଧୀରେ ଧୀରେ ସେ ରିଟାୟାରମେଣ୍ଟ ନେବାକୁ ବହୁତ ଇଚ୍ଛା କଲେ ଏବଂ ମାଲିକଙ୍କୁ କହିଲେ, ମୁଁ ଆଉ ଖଟି ପାରିବିନି, ମୋତେ ଆପଣ ବିଦାୟ ଦିଅନ୍ତୁ। ମାଲିକ ବହୁତ ଦୁଃଖୀ ହେଲେ, କାରଣ ଅନେକ ଦିନ ପର୍ଯ୍ୟନ୍ତ ଜଣେ ବିଶ୍ୱସ୍ତ ମିସ୍ତ୍ରୀ ଥିଲେ ଏବଂ ତାଙ୍କ ନାଁରେ ଅନେକ କାମ ସେ ପାଉଥିଲେ ଯେ ଅମୁକ ଲୋକ ବା ଅମୁକ ବଢ଼େଇ ଆମ ଘରର କାମ କଲେ ଆମେ ଭାରି ସୁଖରେ ରହିବୁ ବୋଲି ବା ଆମ ଘର ଭଲ ହେବ ବୋଲି। ତ ମାଲିକ ଯେତେବେଳେ ଦୁଃଖୀ ହେଲେ, ସେ କଥାକୁ ବଢ଼େଇ ମଧ୍ୟ ଜାଣିପାରିଲେ, କିନ୍ତୁ ବୟସର ଦ୍ୱାହି ଦେଇ ତାଙ୍କ ପାଖରୁ କାମ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଲେ। ସେଇଠୁ ମାଲିକ କହିଲେ, ଠିକ୍ ଅଛି, ଆପଣ ତ ଏତେ ଦିନ ଯାଇ କାମ କଲେ, ଆଉ ଗୋଟେ ଶେଷ ଘର ମୋ ପାଇଁ ଆପଣ କରିଦିଅନ୍ତୁ, ବାସ୍ ତାପରେ ଆପଣ ରିଟାୟାରମେଣ୍ଟ ନେଇଯିବେ। ସେଇଠୁ କାର୍ପେଣ୍ଟର ଜଣକ ମନେ ମନେ ଭାବି ସାରିଥିଲେ ଯେ ମୋତେ ତ ରିଟାୟାରମେଣ୍ଟ ନେବାର ଅଛି ଏବଂ ମୋର ବୟସ ହେଇସାରିଲାଣି। ତେଣୁକରି ତାଙ୍କର ଯେଉଁ କଳା କୌଶଳ, ଯେଉଁ କାରିଗରୀ, ଯେଉଁ କଳା ନୈପୁଣ୍ୟତା, ତାକୁ ସେ ଧୀରେ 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 ଭୁଲି ଭୁଲି ଲାଗିଲେ, କାରଣ ଆଗ୍ରହ ନଥିଲା। ଆଗ୍ରହ ନଥିଲେ ନା ରୁଚିକର ଖାଦ୍ୟ ରୁଚିମୟ ଲାଗେ, ନା ସାମ୍ନାରେ ଥିବା ସୁନ୍ଦର ସମ୍ପର୍କ ଆପଣାର ଆପଣାର ଲାଗେ, ନା ଫୁଲର ବାସ୍ନା ଜାଣି ହୁଏ। ପ୍ରତ୍ୟେକ କଥା ପାଇଁ ଆଗ ଆଗ୍ରହର ଆବଶ୍ୟକତା ପଡ଼େ। ଆଗ୍ରହ ଥିଲେ ହିଁ ସବୁକିଛି ସମ୍ଭବ ହୁଏ ବୋଲି କୁହାଯାଏ। ତ ଅନାଗ୍ରହରେ କରୁଥିବା କାର୍ଯ୍ୟ କେବେ ସଫଳ ହୁଏନି କିମ୍ବା ଆକର୍ଷଣୀୟ ହୁଏନି। ତ ଯେତେବେଳେ କାମଟି ସରିଗଲା, ଯିଏ ଦେଖିଲା ଯେଉଁ ବଢ଼େଇଙ୍କର ଯେଉଁ କାମ ଥିଲା, ଯେଉଁ ବୁଢ଼ା ବଢ଼େଇଙ୍କର ଯେଉଁ କାମ ଥିଲା, ସେ କାମ ଭଳି ସେ କାମ ନଥିଲା। ସମସ୍ତଙ୍କ ମନରେ ଗୋଟାଏ କଥା ଥିଲା ଯେ ନୂଆ କାମ ଶିଖୁଥିବା ମଣିଷ ଜଣେ ବୋଧହୁଏ ଘର କରିଛି। ଘର କାମ ସରିଗଲା, ଲୋକଟି ଗଲା ଏବଂ ମାଲିକଙ୍କୁ କହିଲା, ଆପଣଙ୍କ ଘର କାମ ତ ସରିଗଲା, ମଜୁରୀ ଗଣ୍ଡକ ଦିଅନ୍ତୁ, ମୁଁ ଏବେ ମୋ କାମରେ ରିଟାୟାରମେଣ୍ଟ ନେବି। ତ ମାଲିକ ବହୁତ ଜୋର ହସିଲେ ଆଉ କହିଲେ, ଯେଉଁ ନୂଆ ଘର ତମେ ଏତେ ପରିଶ୍ରମ କରି କରିଛ, ଏଇଟା ହେଉଛି ତମ ତୋଫା ବା ଏଇଟା ହେଉଛି ତମ ମଜୁରୀ ବା ଇଏ ହେଉଛି ତମ ପାଇଁ ଉପହାର। ଲୋକ ଜଣକ ବହୁତ ମନସ୍ତାପ କଲା ଯେ ଯଦି ମୋ ପାଇଁ ଏ ଘରଟି ମିଳୁଛି ବୋଲି ମୁଁ ଜାଣିଥାନ୍ତି, ତାହେଲେ ବହୁତ ବେଶୀ ମୁଁ ପ୍ରୟାସ କରିଥାନ୍ତି ଏବଂ କାମଟିକୁ ଭଲରେ କରିବା ପାଇଁ ଚେଷ୍ଟା କରିଥାନ୍ତି। ଅତଃ ପ୍ରତ୍ୟେକ ମୁହୂର୍ତ୍ତରେ କରୁଥିବା କାମ ଆପଣାର କାମ ବୋଲି ଭାବିକି କଲେ ସେ କାମରେ ସଫଳତାର ସମ୍ଭାବନା 100 ନୁହେଁ 200% ହେଇଯାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 5 ଜାନୁଆରୀ 2024 ଶୁକ୍ରବାର, ପୌଷ କୃଷ୍ଣପକ୍ଷ ନବମୀ, ଚିତ୍ରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟୋଦୟ 6:22, ସୂର୍ଯ୍ୟାସ୍ତ 5ଟା 20 ମିନିଟ୍। ପରମହଂସ ଯୋଗାନନ୍ଦଙ୍କ ଜୟନ୍ତୀ ଆଜି। ଆଜି ଯୋଗିନୀଙ୍କର ପୂର୍ବ ଦିଗର ଅବସ୍ଥାନ। 5/1/2024ର ରାତି 11:45 ପର୍ଯ୍ୟନ୍ତ ଯୋଗିନୀ ରହିବେ, ତାପରେ ଉତ୍ତର ଦିଗକୁ ଗମନ କରିବେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, ବିଛା ଧନୁମୀନ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି। ରାହୁକାଳ 10ଟା 29ରୁ 11ଟା 51, ଗୁଳିକା କାଳ 7ଟା 44ରୁ 9ଟା 7, ଯମଗଣ୍ଡ 2ଟା 36ରୁ 3ଟା 58। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ହେବ ଚିତ୍ରା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hermit, The Chariot, Eight of Swords।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଆଉ କାହା ଉପରେ ଭରସା ନ କରି ନିଜ ଉପରେ ଭରସା କରିବାକୁ ପଡ଼ିବ। ଆପଣ କର୍ମବାଦୀ ହୁଅନ୍ତୁ, ସ୍ୱପ୍ନବାଦୀ ହୁଅନ୍ତୁ ନାହିଁ। ସ୍ୱପ୍ନ ଭିତରୁ ବାହାରି ଆସି ନିଜ ସହିତ ସନ୍ଧିସର୍ତ୍ତ ସ୍ଥାପନ କରନ୍ତୁ, ନିଜ କର୍ମଟିକୁ ସମ୍ପାଦନ କରନ୍ତୁ। ଆଜି ଆଉ କାହାକୁ ବଦଳାଇବାକୁ ଚେଷ୍ଟା ନ କରି ଆପଣ ନିଜେ ବଦଳି ଯିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ସୁଦୃଢ଼ ରହିବ। କର୍ମ ଜୀବନ ଆପଣଙ୍କ ପାଇଁ ସୁଦୃଢ଼ ରହିବ, କିନ୍ତୁ ଫଳର ଆଶା ନ କରି କର୍ମ କରିବାକୁ ଆଡ଼ଭାଇସ୍ ଦେବି। ଆଜିର ଦିନରେ ଆଉ କାହା ଉପରେ ଭରସା ନ କରିକି ନିଜ ଉପରେ ଭରସା କରିବା ପାଇଁ ଆଡ଼ଭାଇସ୍ ଦେବି। କିଛି ଇନଭେଷ୍ଟମେଣ୍ଟ, ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ନିଜର ଅଭିଭାବକ, ୱେଲ୍ ୱିଶର ଯେଉଁମାନେ ଅଛନ୍ତି, ସେମାନଙ୍କ ଆଡ଼ଭାଇସ୍ ନେବା ନିହାତି ଦରକାର। ଦାମ୍ପତ୍ୟ ଜୀବନ ସାମାନ୍ୟ ପ୍ରଭାବିତ ହୋଇପାରେ। ଶତ୍ରୁ କିଛି ପରିମାଣରେ ବୃଦ୍ଧି ହୋଇପାରନ୍ତି। ଆପଣଙ୍କ ଶବ୍ଦ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟର ବହୁତ ବେଶୀ ଯତ୍ନ ନେବେ। କୌଣସି ଡିବେଟ୍, କଣ୍ଟ୍ରୋଭର୍ସିରେ ଆପଣ ବିଲକୁଲ ପଡ଼ିବେନି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ମେଷରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, The Lovers, Seven of Wands, King of Wands। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି ଡୋମିନେଟ୍ କରିବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣ ସାହସିକତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ହେବ। କର୍ମରେ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବା ପାଇଁ ଇଚ୍ଛା ହେବ। ଆଜିର ଦିନରେ କଠିନ ପରିଶ୍ରମ କରି ସଫଳତା ନିହାତି ଭାବରେ ଆପଣଙ୍କ ପାଦ ସ୍ପର୍ଶ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଭଲ ଦିନଟିଏ। କମ୍ପିଟିସନ୍, ରେଜଲ୍ଟ ଏସବୁ ପାଇଁ ଗୋଟେ ଭଲ ଦିନଟିଏ। ବଢ଼ିଆ ଇନଭେଷ୍ଟମେଣ୍ଟ ଏବଂ ଭଲ ଆଉଟପୁଟ୍ ମଧ୍ୟ ଆଜିର ଦିନରେ ଆପଣଙ୍କୁ ମିଳିବ। ଆଧ୍ୟାତ୍ମିକବାଦୀ ହେବେ, ମନ୍ଦିର ଯାଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର ନିହାତି ଆପଣଙ୍କୁ ମିଳିବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଧଳା ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Nine of Cups, Ten of Swords, Five of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଭୁଲ ଲୋକକୁ ସମର୍ଥନ କରି ଆପଣ ହଇରାଣ ହୋଇପାରନ୍ତି। ଭୁଲ ଲୋକକୁ ସମର୍ଥନ ବିଲକୁଲ ବି କରନ୍ତୁ ନାହିଁ। ଆଜିର ଦିନରେ ଡିବେଟିଭ୍ ହୁଅନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଲୋକମାନଙ୍କ ସହିତ ମିଶନ୍ତୁ। ଅନାବଶ୍ୟକ ସ୍ଥଳେ ଆପଣ ନୀରବ ରୁହନ୍ତୁ। ନୀରବତାରେ ଆପଣ ଅନ୍ୟମାନଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛନ୍ତି। କୌଣସି ରିଲେସନସିପ୍କୁ ନେଇକି ଏତେ ବେଶୀ ସିରିୟସ୍ ହୁଅନ୍ତୁ ନାହିଁ, କାରଣ ଆଜିର ଦିନରେ ରିଲେସନସିପ୍କୁ ନେଇକରି କିଛି ମାନସିକ ଅଶାନ୍ତି ଆପଣଙ୍କର ବଢ଼ିପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେଉଥିଲା ବେଳେ ଖର୍ଚ୍ଚର ପରିମାଣ ବହୁତ ବେଶୀ ବଢ଼ିଯାଇପାରେ। ଆପଣଙ୍କୁ ଆଜିର ଦିନରେ ନିଜ ହେଲ୍ଥ ବା ସ୍ୱାସ୍ଥ୍ୟର କେୟାର ବା ଯତ୍ନ ନେବାର ଆବଶ୍ୟକତା ବହୁତ ବେଶୀ ଅଛି। ଆଜିର ଦିନରେ ଆପଣଙ୍କର ପାରିବାରିକ ଜୀବନ ବେଶ ଭଲ ଥିଲାବେଳେ କିଛି ଲୋକଙ୍କର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। କର୍କଟ ରାଶି, Four of Wands, Five of Swords, The Empress। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଯେମିତି ଲାଗିବ ଗୋଟେ କନଫ୍ଲିକ୍ଟ ଭିତରେ ପଶିଗଲା ଭଳି, ଗୋଟେ ବାଦ ବିବାଦ ଦ୍ୱନ୍ଦ୍ୱ ଭିତରେ ଧୀରେ ଧୀରେ ମୁଁ ପଶିଯାଉଛି ବା ମୋ ଗୋଡ଼ ପଶିଯାଉଛି, ମୋତେ କେହି ଜବରଦସ୍ତ ତା ଭିତରେ ସାମିଲ କରିନେଉଛି, ଏମିତି କିଛି ବିଚାରବୋଧ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଡେଭଲପ୍ କରିପାରେ। ଆଜିର ଦିନରେ କିଛି ନୂଆ କାମ କରିବା ପାଇଁ ଇଣ୍ଟରେଷ୍ଟ ନେବା ଉଚିତ ନୁହେଁ। ଅନାହୁତ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ ନ୍ୟାୟଠୁ ନିଜକୁ ଦୂରେଇ ଦେବାକୁ ପଡ଼ିବ। ଆଜିର ଦିନରେ ଶତ୍ରୁତ୍ୱରୁ ମୁକ୍ତିର ନିଷ୍ପତ୍ତି ନେବାକୁ ପଡ଼ିବ। କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ହଜାର ନାହିଁ, ବହୁତ ଥର ଭାବିବାକୁ ପଡ଼ିବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ ନିହାତି କରିବେ। ଅନ୍ୟମାନଙ୍କର ଡୋମିନେସନରେ ନ ରହି ନିଜେ ନିଜ ହିସାବରେ ଜୀବନକୁ ଜିଇବାକୁ ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍ କିନ୍ତୁ ଆପଣ ପାଇବେ। କିଛି ଘରକରଣା ଜିନିଷ ଆପଣ ଘରକୁ ଆଣିପାରନ୍ତି। କିଛି ଉପହାର ମିଳିପାରେ। ପ୍ରତିକାର, ଆଜିର ଦିନରେ ସାମାନ୍ୟ ଚାଉଳ ସହିତ କିଛି ଦହି ଶିବଲିଙ୍ଗ ଅର୍ପଣ କରନ୍ତୁ। ସିଂହ ରାଶି, The Emperor, Five of Cups, Two of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ଯାତ୍ରା ସଫଳ ହେବାର ଦିନ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବାର ଦିନ, ମାନ ସମ୍ମାନ ପାଇବାର ଦିନ, ଘରକୁ ଅତିଥିଙ୍କର ଆଗମନର ଦିନଟିଏ। ଗେଟ୍ ଟୁଗେଦର, ଫ୍ୟାମିଲି, ଫ୍ରେଣ୍ଡସ୍, ଭଲ ପାଉଥିବା ମଣିଷମାନଙ୍କ ସହିତ ଆପଣଙ୍କର ଅନ୍ତରଙ୍ଗତା, ଆତ୍ମୀୟତା ବୃଦ୍ଧି ପାଇବ। ଆଜିର ଦିନ ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି ଦେବ, ମିତ୍ରତ୍ୱର ଆଭାସ କରାଇବ।
ଦୂରଯାତ୍ରା ସମ୍ଭବ କରିପାରେ। କିଛି ଉପହାର, କିଛି ଗିଫ୍ଟ, କିଛି ଉପଢୌକନ ଆପଣଙ୍କୁ ମିଳିପାରେ। ଯେଉଁମାନେ ପଲିଟିସିଆନ୍, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ଦେବ। କିଛି ନୂଆ ମଣିଷଙ୍କ ଚେହେରା ଆଜିର ଦିନରେ ଆପଣଙ୍କୁ ଅଭିଭୂତ କରିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣଙ୍କୁ ନିହାତି ମିଳିବ। ଓମ୍ ଢୁଣୁ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Seven of Cups, Justice, King of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ, ଖାତିର ବି କରିବେ। ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପାଇଁ ମହାର୍ଘ ଅନୁଭବ ଏବଂ ଅନୁଭୂତି ସହିତ ଆଗକୁ ବଢ଼ିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନ ରହିବ। କର୍ମବାଦୀ ହେବେ। କର୍ମ ଜୀବନକୁ ନେଇକି ବହୁତ ବେଶୀ ଭଲ ସମ୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ ଆପଣଙ୍କ ରୁଲିଂ ବା ଆପଣଙ୍କ କଥା, ଆପଣଙ୍କ ଆଡ଼ଭାଇଜ୍ ଅନ୍ୟମାନଙ୍କୁ ବହୁତ ଆନନ୍ଦ ଦେବ। ପାରିବାରିକ ଜୀବନଠୁ ଆରମ୍ଭ କରି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ଆପଣଙ୍କ ବୁଦ୍ଧି, ଆପଣଙ୍କର ଜ୍ଞାନ, ଆପଣଙ୍କର ବିହେଭିଅର ଅନ୍ୟମାନଙ୍କ ମନ କିଣିବ। କିଛି ନୂଆ ସମ୍ପର୍କ ଗଢ଼ି ଉଠିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ନିହାତି ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ପଣସ ପତ୍ରରେ ଗୁଡ଼ ଭୋଗ ଲଗାନ୍ତୁ ସୂର୍ଯ୍ୟ ଭଗବାନ। ତୁଳା ରାଶି, Two of Cups, King of Cups, Eight of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଖୁସି ହେବେ। ଯାହା ଆବଶ୍ୟକତା କରୁଥିଲେ, ଯାହା ଆବଶ୍ୟକ ମନୁଥିଲେ, ଯାହା ଆପଣ ଚାହୁଁଥିଲେ ଯେ ମୋତେ ଏଇସବୁ ଜିନିଷର ପ୍ରାପ୍ତି ହେଉ, ସେ ସମସ୍ତ ଦ୍ରବ୍ୟ ଆଜିର ଦିନରେ ପ୍ରାପ୍ତ ହେବ। ଆଜିର ଦିନଟି ଆପଣଙ୍କୁ ଗୋଟେ ମଜବୁତ ଆଶା ଆଉ ସୌଭାଗ୍ୟର ପଣରେ ବାନ୍ଧିଦେବ। ଆଜିର ଦିନରେ କିଛି ନୂଆ ଦ୍ରବ୍ୟ କିଣିପାରନ୍ତି। ଘରକୁ କିଛି ଅତିଥି ଅଭ୍ୟାଗତିଙ୍କର ଆଗମନ ଘଟିପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ନିହାତି ଭାବେ ମିଳିବ। କିଛି ଶତ୍ରୁତ୍ୱ ମିତ୍ରତ୍ୱରେ ପରିବର୍ତ୍ତନ ହେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖର ଏକ ସୁନ୍ଦର ଚିତ୍ରଟିଏ ଆପଣଙ୍କ ଆଖିରେ ଝଲସି ଉଠୁଛି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ପାଇଁ ସମ୍ଭବ କରାଇବ। ମନ ବା ମାନସିକ ଶାନ୍ତିର କଥା କୁହାଯାଇପାରେ। ଏଣ୍ଟରଟେନମେଣ୍ଟ କନେକ୍ଟେଡ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି The World, Ten of Wands, Queen of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବିଛା ରାଶିର ବ୍ୟକ୍ତିମାନେ ଯେମିତି ଲାଗିବ ଆପଣଙ୍କ ଉପରେ ସବୁ ବର୍ଡ଼ନ ପଡ଼ିଯାଇଛି, ସମସ୍ତେ ହାତ ଟେକି ସାରିଛନ୍ତି, ଆପଣ ହିଁ ଜଣେ ମଣିଷ ଯିଏ ନିଜକୁ ପ୍ରୁଭ୍ କରିବା ପାଇଁ, ନିଜ କର୍ମକୁ ସୁଧାରିବା ପାଇଁ ବହୁତ ବ୍ୟସ୍ତ ଆଉ ବିବ୍ରତ ଅଛନ୍ତି। ଆଜିର ଦିନରେ ଆପଣଙ୍କ ପ୍ଲାନିଂ ଅନୁସାରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଇଚ୍ଛା ଅନୁସାରେ ନିଜ କାମକୁ ନ କରିକି ଅନ୍ୟମାନଙ୍କର ଆଡ଼ଭାଇସ୍କୁ ମାନିବାକୁ ପଡ଼ିବ। ଆଜିର ଦିନରେ ଆପଣ ଜିଉଁଥିବା ଜୀବନଟି ଭାରି ସରଳ ଏବଂ ଭାରି ଜଟିଳ ମଧ୍ୟ। କିଛି ଭଲ ମଣିଷ ଆପଣଙ୍କ ସହିତ କନେକ୍ଟେଡ଼ ହେଉଥିଲା ବେଳେ କିଛି ମୁଖା ପିନ୍ଧା ମଣିଷଙ୍କର ଆପଣଙ୍କ ସହିତ କନେକ୍ସନ୍ ହେଇପାରେ। ଆଜିର ଦିନରେ ଆପଣଙ୍କ ରିଲେସନସିପ୍ ବା ସମ୍ପର୍କକୁ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସାମ୍ନାବାଲା ମଣିଷ ବା ଆପଣଙ୍କ ଜୀବନସାଥୀ, ହୃଦୟର ମଣିଷ ସହିତ ଖୋଲାଖୋଲି କଥା ହୁଅନ୍ତୁ। ପ୍ରତିଟି ଅସୁବିଧାର ସେୟାର କରନ୍ତୁ। ଲୁଚେଇବା ଆପଣଙ୍କ ପାଇଁ ହୁଏତ ବୁମେରାଙ୍ଗ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବାର ଅଛି। ଧନୁରାଶି, Three of Pentacles, Justice, Three of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନ ରୂପେ ପରିଗଣିତ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରାଇପାରେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଯଦି ଆଜିର ଦିନରେ କିଛି ଇଣ୍ଟରଭ୍ୟୁ, କିଛି କମ୍ପିଟିସନ୍ର ସେମାନେ ସାମ୍ନା କରୁଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଜିର ଦିନଟି ଅନ୍ୟମାନଙ୍କ ମୁହଁରେ ଆପଣଙ୍କର ପ୍ରଶଂସା ଶୁଣିବାର ଏକ ସୁଅବସର ପ୍ରଦାନ କରିବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଦେଖାଯାଉଛନ୍ତି। କିଛି କିଣିବା ଖରିଦ କରିବାର ଯୋଗ ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି Knight of Pentacles, the Devil, King of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଆଉ କାହାର ଡୋମିନେସନରେ ଆଜିର ଦିନରେ ଚାଲିବାକୁ ପଡ଼ିପାରେ। ଆଜିର ଦିନରେ ଆପଣଙ୍କର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ ଆପଣଙ୍କ ସହିତ ହୁଏତ ଧୋକା ଦେଇପାରନ୍ତି। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜିର ଦିନ ଆପଣଙ୍କୁ ପ୍ରପର ପ୍ଲାନିଂ ହିସାବରେ କାମ କରିବାକୁ ପଡ଼ିବ। ଟପ୍ ଟୁ ବଟମ୍ ସବୁ କଥାକୁ ଦେଖିବାକୁ ପଡ଼ିବ, ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କାହା ଉପରେ ଆପଣ ଆଖି ବନ୍ଦ କରି ଯଦି ବିଶ୍ୱାସ କରିନେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଭୁଲଭାଲ କଥା ହେବ ବା ଏତେ ବେଶୀ ଠିକ୍ କଥା ହେବନି। ଆପଣଙ୍କୁ ଆପଣଙ୍କ ଉପରେ ବା ନିଜ ଉପରେ କନଫିଡେନ୍ସ ରଖିବା ସହିତ ନିଜ ହିସାବରେ ଇନଭେଷ୍ଟମେଣ୍ଟ କରନ୍ତୁ।
ସେ ଯିଏ ବି ହୁଅନ୍ତୁ, ଆଜି ଆଉ କାହା କଥାରେ କିଛି ଏମିତି ଇନଭେଷ୍ଟମେଣ୍ଟ କରନ୍ତୁନି ଯାହା ଆପଣଙ୍କୁ ରିଟର୍ଣ୍ଣ ହିଁ ଦେବନି ବା ରିଟର୍ଣ୍ଣ ପର୍ଯ୍ୟନ୍ତ କଥା ଆଣିବନି। ତେବେ ଆପଣାର ମଣିଷଙ୍କୁ ଆପଣା ପଣିଆ ଅଭିଭୂତ କରିବ। ଲାଭର ଆଶା ବେଶ ଉଜ୍ଜଳ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The Empress, Eight of Pentacles, Page of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ଶ୍ରମ ସାର୍ଥକ ହେବ, ପରିଶ୍ରମର ଫଳ ନିହାତି ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ ବା ସାର୍ଥକ ହେବା ଦୃଷ୍ଟି ଆଢୁଆଳରେ ଦେଖିବାର ଏକ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ କରାଇବ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଶତ୍ରୁ ମୁକ୍ତ ଜୀବନଟିଏ ଜୀଇଁବାକୁ ଭାରି ଆନନ୍ଦ ଲାଗିବ। କିଛି ନୂଆ କାମ କରିବା ପାଇଁ ଇଣ୍ଟରେଷ୍ଟ ନେଇପାରନ୍ତି, କିଛି ନୂଆ କାମ ସହିତ ନିଜକୁ କନେକ୍ଟ କରିପାରନ୍ତି। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ସହିତ ଆଗକୁ ବଢ଼ିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖ ଏ ସମସ୍ତେ ଆପଣଙ୍କ ପାଇଁ ପ୍ରାପ୍ତ ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଭଲ ଖବର ମିଳିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, King of Wands, Three of Wands, Knight of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେମିତି କାହାକୁ ଅପେକ୍ଷା କରିଛନ୍ତି, କାହା ବାଟକୁ ଅପେକ୍ଷା କରିଛନ୍ତି, କାହାର କଥାକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କ ଭିତରେ ଗୋଟେ ଉତାବଲାପନ ଅଛି ଯେ ସେ ମଣିଷଟି ମୋ ପାଖକୁ ଆସନ୍ତା, ମୋ ସହିତ କଥା ହୁଅନ୍ତା, ମୁଁ ତା ସହିତ କିଛି ସମୟ କାଟନ୍ତି। ଏମିତି ଗୋଟେ ସମୟର ଚୌହଦି ଭିତରେ ଆପଣ ବନ୍ଦୀ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। କିଛି ନୂଆ ସ୍ୱପ୍ନ, କିଛି ନୂଆ ସମ୍ଭାବନାମାନଙ୍କ ସହିତ ଏକାଠି ହେବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ, କିନ୍ତୁ କିଛି ସମ୍ପର୍କକୁ ନେଇକି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିବ ଯେ ଏଇ ସମ୍ପର୍କ ସହିତ ମୁଁ କନେକ୍ଟ ରହିବି କି ରହିବିନି। ଅତଃ କିଛି କୃତଘ୍ନ ମିତ୍ରଙ୍କର ହାବୁଡ଼ରେ ଆଜି ପଡ଼ିପାରନ୍ତି। ଛଦ୍ମବେଶ ବା ମୁଖପିନ୍ଧା ମଣିଷଙ୍କର ମୁଖଟ ତଳେ ଆପଣଙ୍କୁ ଆଉ ଗୋଟେ ଚେହେରା ଦେଖିବାର ସୁଯୋଗ ମିଳିବ। ଆଜିର ଦିନରେ ଯେମିତି ଅଛନ୍ତି ସେମିତି ରୁହନ୍ତୁ, ଆଉ କାହା କଥାରେ ବଦଳି ନଯାଆନ୍ତୁ। ସେଇ ମଣିଷଙ୍କ ସହିତ ସମ୍ପର୍କ ରଖନ୍ତୁନି ଯେଉଁମାନେ ଅତୀତରେ ଆପଣଙ୍କୁ ଦୁଃଖ ଦେଇଥିଲେ ବା ଦୁଃଖର ଚୌହଦିରେ ବନ୍ଦୀ କରିବାର ଚେଷ୍ଟା କରିଥିଲେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆଜିର ବିଶେଷ ଉପାୟ, ରବି ପୁଷ୍ୟା ଯୋଗରେ ଆପଣ ଯଦି ଗୋଟିଏ ବରଗଛର ପତ୍ର ଏବଂ ଗୋଟିଏ ଚେର ନେଉଛନ୍ତି ଏବଂ ସେଇଥିରେ 108 ଟାଇମ୍ ଛୋଟିଆ ଛୋଟିଆ ଅକ୍ଷରରେ 606 ବୋଲି ଲେଖି ଦେଉଛନ୍ତି ଏବଂ ତାର ଆଗପଟେ ନିଜର ଇଚ୍ଛା, ନିଜର ୱିଶ୍କୁ ଗୋଟିଏ ଶବ୍ଦରେ ଲେଖି ଦେଉଛନ୍ତି ଏବଂ ତାକୁ ଆପଣଙ୍କର ପୂଜା ଘରେ ରଖୁଛନ୍ତି ପରବର୍ତ୍ତୀ ରବି ପୁଷ୍ୟା ଯୋଗ ପର୍ଯ୍ୟନ୍ତ, ତେବେ ତାହେଲେ ଆପଣଙ୍କ ଘରେ କେବେ ଅର୍ଥାଭାବ ଘଟେନି। ସୁଖ, ଶାନ୍ତି, ସମୃଦ୍ଧିପଣ ସବୁବେଳେ କୋଳାଗ୍ରତ କରନ୍ତି। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।